ମୁଁ ତ ବାପାଙ୍କୁ ପିଲାବେଳୁ ଦେଖୁଛି, କିନ୍ତୁ ଗୋଟେ କଥା ଜାଣିଛନ୍ତି? ବାହାଘର ପରେ ମୁଁ ଯେତେ ଥର ବାପା ଘରକୁ ଯାଏ ନା, କାହିଁକି କେଜାଣି ବାପାଙ୍କୁ ବୟସ୍କ ହେଲା ପରି ଲାଗନ୍ତି ଆଉ ବୋଉଙ୍କୁ ଭୁଲିଯିବା ଗୁଣଟା ବଢ଼ି ଯାଇଥାଏ। ରାତିରେ ବୋଉ ପାଖରେ ଶୋଇଲା ବେଳେ ବୋଉ ଯେତେବେଳେ ମୁଣ୍ଡରେ ହାତ ଆଉଁସି ଦିଏ, କାହିଁକି କେଜାଣି ତାର ସେ ହାତଟା ବହୁତ ଥକିଯିବା ପରି ଲାଗେ। ବାପା, ମା, ଭାଇ, ଭଉଣୀ ଆଉ ଘର ଅଗଣା ସବୁକିଛି ଅଲଗା ପରି ଲାଗେ, ପୂର୍ବ ପରି କିଛି ବି ନଥାଏ। ଯେ ବୋଉ କହୁଥିଲେ ଦିନେ, କାମ ଟିକେ କରିଦେ, ମୋତେ ଟିକେ ହେଲ୍ପ କର, ମୋର ବୟସ ହେଲାଣି ପରା, ଆଜି ସେ ବୋଉଙ୍କ ମୁହଁରେ ଶୁଣିବାକୁ ମିଳେ, ଏତିକି କାମ ମୋତେ କେତେ ଟାଇମ୍ ଲାଗିବ ଯେ, ଯା ତୁ ଟିକେ ରେଷ୍ଟ ନେ, ମୁଁ ଆଜି ଅଛି, ମୁଁ କ'ଣ ବୁଢ଼ୀ ହେଇଗଲିଣି ତୁ ମୋତେ ହେଲ୍ପ କରିବୁ? କିନ୍ତୁ ବାପା ଘରକୁ ପହଞ୍ଚିବା ବେଳେ ତା ମୁହଁରେ ଯେଉଁ ଖୁସି ଥାଏ, କାହିଁକି କେଜାଣି ଆସିବା ବେଳେ ତା ମୁହଁରେ ସେ ଖୁସି ଦେଖିବାକୁ ମିଳେନି। ଯଦି ଆସିବା ବେଳେ ତାକୁ କ'ଣ ଦିଏ, ସିଏ କୁହେ, ତୋତେ ଲାଜ ନାହିଁ? ମୋର କ'ଣ ହେବ ଯେ, ରଖିଥା ତୋ ପାଖରେ, ତୋ କାମରେ ଲାଗିବ। ବାଧ୍ୟ କଲେ କୁହେ, ଦରକାର ପଡ଼ିଲେ ମୁଁ ମାଗିନେବି। କିନ୍ତୁ କାହିଁକି କେଜାଣି ଏଯାଏ ତାର କେବେ ବି କିଛି ଦରକାର ପଡ଼ିନି। ବୋଧେ ମୋ ବୋଉ ବହୁତ ଧନୀ ହେଇଗଲାଣି, ତାର କିଛି ଅଭାବ ନାହିଁ। ଶାଶୁଘରକୁ ଆସିବା ବେଳେ ଖାଲି ହାତରେ ଯାଇଥିବା ମୋ ହାତରେ କି ମୋ ସ୍କୁଟିରେ ଜାଗା ବି ଧରେନି। କୁହେ, ନେ, ତୋ ଶାଶୁକୁ ଏଇଟା ଭଲ ଲାଗେ, ଭଲ କରି ରାନ୍ଧିକି ଗାଧୋଇ ଆସିବା ପରେ ଖାଇବାକୁ ଦେବୁ, ତୋ ଶାଶୁକୁ ସେବା କରିବୁ। ଏଇଟା ନେ, ତୋ ଶ୍ୱଶୁରଙ୍କୁ ଖାଇବାକୁ ଦେବୁ, ବୟସ ହେଲାଣି, ବାପା ମା ପରି କେୟାର ନେବୁ। କାହିଁକି ଜାଣିଛୁ? ଜଣେ ବାପା ମା ପୁଅ ବାହା କରିଥାନ୍ତି ନିଜ ଝିଅକୁ, ଝିଅର ଦୁଃଖ ଭୁଲିଯିବା ପାଇଁ, ଆଉ ସେ ବୋହୂକୁ ସେ ଝିଅ ଭଳି ସ୍ନେହ କରନ୍ତି। ତୁ ବି ତୋ ବାପା ଆଉ ମୋ ପରି ତାଙ୍କୁ ବି ସମ୍ମାନ ଦେବୁ ଆଉ ଭଲ ପାଇବା ଦେବୁ, କେବେ ବି ସେଥିରେ ଊଣା କରିବୁନି। ହଁ ହଁ, ନେଇଯା ନେଇଯା, ଏଇଟା ନେଇଯିବୁ ନା, ଆମ ଜ୍ୱାଇଁ ତ ଭାରି ଲାଜକୁଳା ନା, ସେ ତ କିଛି ବି ଖାଇପାରିଲେ ନାହିଁ, ନେଇଯା, ମୁଁ ବି ଭଲ ଭାବରେ ରାନ୍ଧିକି ଦେଇପାରିଲିନି, କିନ୍ତୁ ତୁ ସମସ୍ତଙ୍କୁ ଖୁସିରେ ରଖିବୁ, ଭଲ ଭାବରେ ଖାଇବାକୁ ଦେବୁ। କାହିଁକି କେଜାଣି ସମସ୍ତଙ୍କ ଖୁସି କଥା ପଚାରୁଥିବା ମୋ ବୋଉ ମୋ ଖୁସି କଥା କେବେ ବି ପଚାରେନି। ସିଏ ଭୁଲିଯାଏ କି ଭୁଲିଯିବାର ଅଭିନୟ କରେ ଯେ ମୋ ଖୁସି କ'ଣ। ସିଏ ତ ଜାଣିଛି ମୋର ସବୁଠୁ ବଡ଼ ଖୁସି ସିଏ, ଯେଉଁଟାକି ମୁଁ ଗାଡ଼ି ଷ୍ଟାର୍ଟ ହେବା ପାଖରେ ତାକୁ ଘର ଦ୍ୱାର ମୁହଁରେ ହିଁ ଛାଡ଼ି ଦେଇ ଆସେ। ଆଉ ଶାଶୁଘର ପହଞ୍ଚିବା ବେଳେ ରାସ୍ତାରେ ବି 2-3 ଥର କଲ୍ ଆସିଯାଏ, ଭଲ ଭାବରେ ପହଞ୍ଚିଲୁ ତ, କିଛି ଅସୁବିଧା ନାହିଁ, ଗାଡ଼ିକି ଧୀରେ ଚଲାଇବା ପାଇଁ କହିବୁ। ଆଜିକାଲିର ରାସ୍ତାଘାଟର ଯେଉଁ ସମସ୍ୟା ହେଲାଣି, ନିଜକୁ ସୁରକ୍ଷିତ ମନେ କରିବା ପାଇଁ ଡର ଲାଗେ। ନିଜର ଦୋଷ ଥାଉ କି ନଥାଉ, ଅନ୍ୟର ଦୋଷକୁ ବି ଆମକୁ ବେଳେବେଳେ ଭୋଗିବାକୁ ପଡ଼େ। ସେଥିପାଇଁ ତ ମା ମା ସତରେ ଏ ଶବ୍ଦଟା ବହୁତ ବଡ଼, କହିବା ପାଇଁ ମାତ୍ର ବି କେତେ ସେକେଣ୍ଡ ବି ଲାଗେନି, କିନ୍ତୁ ବୁଝିବା ପାଇଁ ସାରା ଜୀବନ ଲାଗିଯାଏ। ସିଏ ମା। ଏ ଦୁନିଆରେ ସମସ୍ତଙ୍କ ସହିତ ସ୍ନେହ ସମ୍ପର୍କ, ଭଲ ପାଇବାର ସମ୍ପର୍କ ଥାଏ, କିନ୍ତୁ ମା ସହିତ 9 ମାସ ଅଧିକ ସମ୍ପର୍କ ଥାଏ। ସେଇଥିପାଇଁ ତ କିଛି ନ କହିଲେ ବି ସେ ମନ କଥା ବୁଝିଯାଏ। ଆଉ ଏ ମନ ଭିତରେ କ'ଣ ଚାଲିଛି ସବୁ କିଛିକୁ ସେ ମୁହଁକୁ ଦେଖିଦେଲେ ହିଁ କହିଦିଏ। ମା ପରି ସତରେ କେହି ହେବନି। ଲଭ୍ you ବୋଉ।